କିସ କନା ମୋର ବାପା ବଡ଼ ବାପା ଯେବେ ଆସନ୍ ଗାଳି ଗୁଳା ଦେବେ ସେ
ମତେ ମନେ ପକେଇବା, ମୁଁ ମନେ ପକଉନି, କିସଟା ଭୁଲି ଯାଇଛି।
ମାମାଲି।
ଏ ଜେଜେମାକୁ, ଜେଜେମାକୁ ନେଇ ଆସ, ଜେଜେମାକୁ, ଜେଜେମାକୁ, ଏ ଜେଜେମାକୁ, ଜେଜେମା। ହେଲା, ଖାଇଦେବା, ଖାଇଦେବା। ନା, ମନିକା ସ୍ଲୋ ହେଇଗଲ ନା।
ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RPM Rashmi ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆମେ ପୁଣି ଥରେ ବାହାରିଲୁ। ତ ମୁଁ ପହଞ୍ଚିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ଆମର ପୁରା ସ୍ପେଶାଲ୍ ଅଛି। ତ ସମସ୍ତଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ନୁହେଁ, ମୋର ଭଉଣୀର ଆଜି ସ୍ପେଶାଲ୍ କିଛି। ତ ଆଜି ଆମେ ସମସ୍ତେ ଗାଁକୁ ଯାଉଛେ। ଆଉ ଭାଇ ଏବେ ବାହାରିକି ଆସୁଛି। ଆଉ ଆମର ମା ବାପା ସେମାନେ ବି ଆସୁଛନ୍ତି। ସେମାନେ ଗୋଟେ ଗାଡ଼ିରେ ଯିବେ, ଆମେ ଗୋଟେ ବାଇକ୍ରେ ଯିବୁ। ଆମେ ମୁଁ ଆଉ ଦୀପୁ ଭାଇ ଆମେ ଯିବୁ ବାଇକ୍ରେ, ଆଉ ବାପା ମା ସେମାନେ ବାଇକ୍ରେ ଯିବେ। ଆଉ ବହୁତ କିଛି ନେବାର ଅଛି ମାର୍କେଟରେ, ମେଡ଼ିସିନ ଏକା ନେଇକି ଯିବାର ବି ଅଛି, ଆଉ ଇତ୍ୟାଦି ଇତ୍ୟାଦି ବହୁତ କିଛି ନେଇକି ଯିବାର ଅଛି। ଆଉ ମୁଁ ଗାଁକୁ ଗଲେ ମୁଁ ଟିକେ ବେଶୀ ଖୁସି ହେଇଯାଏ। ଆଉ ଏଇଠି ସବୁବେଳେ ଏକା ରହିଥାଏ ନା, ତ ଏତେ ବି ଖୁସି ଲାଗେନି। ତ ଗାଁକୁ ଗଲେ ମୁଁ ବହୁତ ଖୁସି, ବହୁତ ମାନେ ବହୁତ ଖୁସି ହେଇଯାଏ ଗାଁକୁ ଗଲେ। ତ ମୁଁ ଗାଁକୁ ପହଞ୍ଚି କହିଦେଲି ନା, ସରି। ହଁ, ଠିକ୍ ଅଛି, ଜାଣିଥାନ୍ତେ ମୁଁ ଗାଁକୁ ଯାଉଛି କହିକି। ସରିଲା ନା ନାହିଁ? ମା ବି ରେଡ଼ି ହେଇଗଲାଣି। ଭାଇ ପୁରା ରାଗିକି ଅଛି। ମୁଁ ବାହାରି ନଥିଲି, କିନ୍ତୁ ମୁଁ ବାହାରି ସାରିଲିଣି। ବାପା ବି ବାହାରି ସାରିଛନ୍ତି। ଆମ ବାପ ଝିଅ ସବୁବେଳେ ଫାଷ୍ଟ, ମୋ ମା ଆଉ ପୁଅ ସେମାନେ ସବୁ ଲାଷ୍ଟ।
ଏଇଟା ଭଲ ଲାଗୁଛି, ଏଇଟା ନେଇଯାଅ।
ସେମିତି ମୋର ନିଆଯାଇଥିଲା। ହଁ, ସେଇଟା ନେଇଯାଅ, ହ୍ୱାଇଟ୍ଟା ଭଲ ଲାଗୁଛି।
ଏ ଖରାପ ହେଇଯିବ ଏଇ ଚାରିଟା।
ହାଇ ଫ୍ରେଣ୍ଡ, ଆମର ଏତେ ଜୋର ବର୍ଷା ହେଲା ଯେ ଆମର ଏଡ଼େ ବଡ଼ ଗଛଟାକୁ ନଉଟେଇ ଦେଇଛି। ଦେଖନ୍ତୁ, ଏଇଟା କେତେ ବର୍ଷ ଭାଇ, କେତେ ବର୍ଷ ହବ ଥିଲା ଗଛଟା ଛିଡ଼ା ହେଇକି? ହଁ, 10 ମାସ। ବହୁତ ବର୍ଷ ହେଇଥିଲା ଏଇ ଗଛଟା ଥିଲା। ପଡ଼ିଲୁ ନା କି? ତ ଆଜି ଏତିକୁ ବର୍ଷା ହେଲା, ମାନେ କମ୍ ବେଶୀ ବି ନୁହଁ, ଜୋରକି ଗଲା ବୋଧେ ସେ ସାଇଡ଼ଟା ମାନେ ଭାଙ୍ଗିଗଲା ଗଛ, ମାନେ ଗଡ଼ି ପଡ଼ିଲା, ଉପାଡ଼ିଗଲା। ଆଜ୍ଞା, ଯାଉଛୁ ଯାଉଛୁ ଯାଉଛୁ, ରହ ଟିକେ, ଫାର୍ମରୁ ଆସେ। ତ ମୁଁ ତ ଖାଇସାରିଲିଣି। ଆଉ ମାମାଲି ବାର୍ଥଡେ ପାଇଁ କିଛି ଏବେ କରିବା ପାଇଁ ପଡ଼ିବ। ମୁଁ ଟିକେ ଫାର୍ମ ଯାଉଛି। ହଁ, ଯାଉଛି, ରହ, ମୁଁ ଆସେ ଟିକେ ଫାର୍ମରୁ। ତ ମୁଁ ଫାର୍ମ ଯାଉଛି, ଫେରିଲେ କାଟିବି। ବହୁତ ବର୍ଷା ହେଇଛି, ପଡ଼ି ଚାଲିବା ପାଇଁ ଅପରିଷ୍କାର ଲାଗୁଛି ଲୋ। ନାଇଁ, ଆଗରୁ ଚାଲି ଯାଉ ତୁମେମାନେ। ଆମର ପିଜୁଳି ଗଛ, ପିଜୁଳି ବି ହେଇଛି ଆମର। ଏଇ ଏତେ ପିଜୁଳି ହେଇଛି ନା, ପାଚି ହେଇଛି ସବୁଗା ପିଜୁଳି। ଏଇ ପେଡ଼ା ପାଚି ହେଇଛି, ହେଇ ଦେଖୁନ ନା, ପଡ଼ିଛି ଏଗା। ଏଇଥର ବେଶୀ ହେଇଛି ପିଜୁଳି। ଫାର୍ମ ପୁରା କୁକୁଡ଼ା ଉଠି ଯାଇଛି ନା, ତ ପୁରା ସଫା। କିସ କରୁଛୁ?
କ୍ଷୀରି କରୁଛୁ।
ଏତେ ଧୂଆଁ। ମା ଏଇଠି କ୍ଷୀରି କରୁଛନ୍ତି, ଆଉ ଏଇଠି ନଡ଼ିଆ ଏଇଠି କୁରୁଛି, ପକେଇବ।
କାକିକି ଜର, ସେ ପାରିବ ନା କରି।
ମୁଁ ଯାଉଛି ପରିବା କାକୁ ପେଡ଼ା ଗୁଡ଼ିକ ବିଛେଇକି ଆଣିଲି, ବହୁତ ହେଇଛି।
ହଁ ଯେ, ଡେରି ହବ, ଛାଇଁ ଦେଖିଲା।
ଦେଖିବା ମା କା ସାରିଲା ନା ନାହିଁ। ମୋତେ ବଡ଼ ନିଦ ଲାଗିଲାଣି ଲୋ। ଆଉ କେତେ ବାକି ଅଛି? କାକି, ଝିଅର ବାର୍ଥଡେ, କେତେ ଖୁସି ଅଛ କାକି? କାକିକୁ ପଚାରିବା। କାକିକୁ ଜ୍ୱର ହେଇଥିଲା, ସିଏ କାଲି ହସ୍ପିଟାଲ ଯାଇକି ସାଲାଇନ୍ ଗୋଟେ ନେଇକି ଆସିଥିଲେ।
ଜ୍ୱର, ଝାଡ଼ା, ବାନ୍ତି।
ସବୁ କିଛି ହେଇଯାଇଥିଲା ଆମ କାକିକୁ। ଆଉ କାକି ତଥାପି ତାଙ୍କ ଝିଅର ବାର୍ଥଡେ ନା, ଆଉ ଯାହା ହେଲେ ବି ଛାଡ଼ିବେ ନା, ପରେ ତ କିଛି ଛାଡ଼ୁନାହାନ୍ତି ଆଉ କରିଦେଉଛନ୍ତି ନା। କାକି, କାକି କେତେ ଖୁସି ଅଛ? ବହୁତ ଖୁସି ଅଛ। ସାନ ଝିଅ ନା ସବୁଠୁ ତାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଏ। ଆମ ସାନଟାକୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତା ପାଇଁ ବାପା ଦୋକାନ ଛାଡ଼ି ଦେଇକି ଚାଲି ଆସିଲେ। ଆଉ କିଛି ନାହିଁ, ମୁଁ ଯିବିନି, ମୁଁ ଯିବିନି ଏମିତି କହେ ବାପା। ଆଉ ସିଏ ସାନ ସବୁଠୁ, ତାକୁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ଯେତେ ବଡ଼ କାମ ଥିଲେ ବି ସିଏ ଯଦି ଥରେ ଡାକି ଦେଇଛି, ସମସ୍ତେ ଆସି ପହଞ୍ଚିଯିବେ। ଆଉ ମା ଏବେ ଛୋଲେ, ଛୋଲେ, ଛୋଲେ ନୁହେଁ କି କ'ଣ ଲୋ, ଚଣା ନା? ଛୋଲେ କରୁଛି ମା, ଦେଖୁଛି। ଆପଣମାନେ ତ ଜାଣିଥିବେ ସମସ୍ତେ କି ଆମର ଗାଁକୁ ଆସିଲେ ମାନେ ଗ୍ୟାସ୍ରେ ବି ରୋଷେଇ ହୁଏ, ତ ଚୁଲିରେ ମାନେ ବେଶୀ ପରିବାରଟା ବେଶୀ ହେଇଗଲେ ଆମର ତ ରୋଷେଇଟା ଆମର ଏଇଠି ହୁଏ ନା କ'ଣ, ଚୁଲିରେ ହୁଏ। ଆଉ ଆଇଁଷ ହେଲେ ବି ଚୁଲିରେ ହୁଏ, ଆଉ କିଛି ନର୍ମାଲ ତରକାରୀ ହେଲେ ଗ୍ୟାସ୍ରେ ହୁଏ। ଆଉ ଭାତଟା କିନ୍ତୁ ଆମର ପ୍ରତ୍ୟେକ ଦିନ ଚୁଲିରେ ବସେ ଭାତଟା। ଆମର ଏଠି ତିନିଟା ଚୁଲି ଅଛି। ଦେଖ, ଏଇଟା ସିଏ ନେଇକି ଆସିକି ଆଉ ବଜାଉଛି। ଏଠି କ'ଣ ମିଟିଂ ଚାଲିଛି ଦେଖିବା ଚାଲନ୍ତୁ। ଜ୍ୟୋତି ଆଉ ଏଠି ମା କାଳୀ। ଏଠି ମାମାଲି ସୁନ୍ଦରୀ ବସିଛନ୍ତି।
ମୁଁ ସବସ୍କ୍ରାଇବ କରି କରିକା ଆମର ନେଟ୍ ଅନ୍ କରି
ଏ ବଡ଼ ବାବୁ, ବଡ଼ ବାବୁ ନା ଯେମିତି କାମ ସେମିତି। ବଡ଼ ବାବୁ, ବାବୁ ଘର ଛୁଆ ସିଏ। ଏଇଟା ତ ନୂଆ ବୋହୁଟା ଜେରକ। ବଡ଼ ତ ଚେନି ଭୁଜା ଖାଉନି କି? ବଡ଼ ବାବୁର ତାର ସବୁ ଫେଭରାଇଟ୍ ଖାଦ୍ୟ ହେଉଛି ଚେନି ଭୁଜା, ଚେନି ମୁଢ଼ି,
ମିଠା।
ଚେନି ମୁଢ଼ି ଆଉ କିସ ହେଲା କାଲା ଜାମ। ମାମା ନାନୀ ଆସିଛନ୍ତି। ମାମା ନାନୀ, ଇଏ ଗଲତ ବାଧ୍ୟ। ମାମା ନାନୀ, ତୁ ତ ଦେଖା କରତେ ଆସୁଛ, ସେତିକି ବଡ଼ କଥା। ଆଉ ଓହୋ, ମୁଁ କହିଲି ମତେ ଦେଖା କରତେ ଆସୁଛ ନା, ମୁଁ କେତେ ଖୁସି ହେଇଯାଇଥିନି। ହଉ, ମାମା ନାନୀ ସହିତ ଟିକେ କଥା ହେଇଯିବା। ଆଉ ଭାଇ ଦୀପୁ ତାଙ୍କର କାମ ଦୁଇ ଜଣ ଷ୍ଟାର୍ଟ କରିଦେଇଛନ୍ତି। ଭଉଣୀର
ସେ ବାଲି ଅଛି ବୋଲି ଫାଟି ଯାଉଛି।
ହଁ, ବାଲିକା ଅଛି ବୋଲି।
ବାନ୍ଧ।
ଏତିକି ଫୁଲେଇଛନ୍ତି ଦି ଜଣ। ତମକୁ ବେଲୁନ ଫୁଲେଇବାର ନେଇଯିବେ ଭଡ଼ାରେ, ଆସିଯିବେ ଦି ଜଣ କାହାକୁ। ଦୀପୁ ବାପା କେତେ ଜାଣିଛ ନା? ଗୋଟେ କୁଇଣ୍ଟାଲକୁ କେତେ କିଲୋ କମକୁ ଗୋଟେ କୁଇଣ୍ଟାଲ, 5 କିଲୋ କମକୁ ଗୋଟେ କୁଇଣ୍ଟାଲ ଭାଇ ପାରୁଛ, ତାକୁ ଜଣା ପଡ଼େନି।
95 କିଲୋ।
95 କିଲୋ ସିଏ।
ଗୋଡ଼ ଦେଖିକି ଜାଣିପାରୁନା, 20 କିଲୋ ଖଣ୍ଡେ ହବ ପୁରା ଦିଟା ଗୋଡ଼।
ମାନେ ସେ ଆମ ଦେହ ଗୋଟେ କହିତେ ଗଲେ ପୁରା। ଏଇଠି ଏଇଠି ଦେଖ।
ବାଡ଼ିଦବ ଗୋଡ଼ ଭାଙ୍ଗିଦବ।
ଅଛି। ମାମାଲି କିଆଡ଼େ ଗଲୁ ଲୋ? ମାମାଲି ତା ଫ୍ରେଣ୍ଡ ଆସିଯାଇଛି ଏବେ। ମାମାଲି ପୁରା ରେଡି। ଆସ। ଏଇ ଲାଇଟ୍ଟା କାହିଁକି? ମାମାଲିର ନ୍ୟୁ ଡ୍ରେସ୍ ଏଇଟା। ମାମାଲିର ଫ୍ରେଣ୍ଡ। ମାମାଲି ମ୍ୟାଡ଼ାମ ଏବେ ମେକଅପ୍ ହେବେ। ଲିପଷ୍ଟିକ୍ ଲଗେଇବ କି? ଆମେ ରେଡି ହେଇଯାଇଛୁ ସମସ୍ତେ। ମାମାଲିର ସବୁ ଫ୍ରେଣ୍ଡ ଆସିଯାଇଛନ୍ତି। ସବୁ ବହୁତ ଫ୍ରେଣ୍ଡ ଆସିଛନ୍ତି ମାମାଲିର।
ମାମାଲି ଭିତରେ କାନ୍ଦୁଛି ବସିକି।
ମାମାଲି, ଇଏ ମାମାଲି, ଇଏ ତାର ଫ୍ରେଣ୍ଡ ମାନେ ସବୁ ଆସିଛନ୍ତି। ଇଏ ସବୁଠୁ ବଡ ହେଲେ କଣ ହେଲା, ତା ବାବୁ ଦେଖ ଆସିଛି। ହଉ ଛାଡ଼।
ଆଉ ସବୁ ଆସିଛନ୍ତି।
ଭଉଣୀ ମାନେ ସଜାଉଛୁ, ତୁ ବୁଝିପାରିବୁନି।
ଏ ଆମର ଦୀପୁ ବାବୁ। ସବୁ ବେଲୁନ ଲଗେଇବାରେ ବ୍ୟସ୍ତ।
ହିନ୍ଦୀ ନା ଓଡ଼ିଆ?
ଓ, ଆସିଯିବେ ବକ୍ସ। ବେଶୀ ଜୋର ବଜେଇବୁନି। ମୁଁ ହ୍ୟୁମାନ ସାଗର ଗୀତ ବଜେଇ ଦଉଛୁ।
ରିମିକ୍ସ ବଜେଇଛ ତାର ଚେଞ୍ଜ।
ଭଲ କି ଖୋଲେ, ରଖିକି ରଖିକି।
ତୁନେ ତୁନେ।
ଧର ଧର, ଏଇଟା ଧର, ମୁଁ ଧର।
ସେଇଥିପାଇଁ ପରା ନେଇକି ଆସିଛି। ଏଇ ଝିଅ, ମୁଁ ତ ଗୋଟେ ମଝିରେ ଦେଇଦେବି କେତେ ଖାଲି। ହଁ, ଏଟା ବେଲୁନ ବେ ଦୀପୁ, କିସ କଲୁ? ବେଲୁନ ଖସିଗଲା।
ତୁମେ ଖସେଇଛ, ମୁଁ ଖସେଇନି।
ଭାଇ ତ
ମାମାଲି କେ ସାଇଡ୍, ଏଇ ସାଇଡ୍।
ଏ ସାଇଡ୍ ରେ, ସାଇଡ୍।
କିରଣକୁ ଭୁଲ ଲେଖିଦେଇଛି ସେ।
ଏଠୁ ଖସିବ ବୋଧେ।
କିରଣ। ସବୁ ଫଟୋ ଉଠେଇବାରେ ବ୍ୟସ୍ତ।
ମୋ ହାତ ହାଇ।
ଏଇଠି ସମସ୍ତେ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଝକ ଝକ କରି ପିଅ।
କାଟିବ। ଆରେ ଲେମ୍ବୁ।
ଗୁଡ଼ିଆ ରାନୀ ଗଲୁ ପାନି ପାନି ସୁରମା ଲଗା ତୋ ନैନା ଜାନେ ଲାଗି ଜାନି।
ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଏବେ ଖାଇବା ପାଇଁ ସବୁ ବସୁଛନ୍ତି। ସେଇ ଛୁଆଟା ନବନି କି ମନିକା? ଏ ତୁମେ ନବନି ବିରିୟାନୀ? ନାଇଁ, ଉଡ଼ିଗଲା ତ। ଧରଲ ତରକାରୀ ବି ତ ନବୁନି କି?
ଶୁଖଲି।
ରୁହ ଟିକେ। ମାରିଲିନି। ମାମାଲିର ତାର ସାଙ୍ଗମାନେ ଆସିଥିଲେ ସବୁ, ତ ସବୁ ଖାଇ ଖୁଆଇକି ପଳେଇଲେନି। ଆଉ ମାମାଲିର ତା ସାଙ୍ଗମାନେ ସବୁ ଚକୋଲେଟ୍ ଦେଇଛନ୍ତି, ବେଶୀ କିଛି ଚକୋଲେଟ୍, ଖାଲି ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। ମାମାଲି ମାମାଲି କେତେ ଖୁସି ଅଛି ପଚାରିବା।
ମୁଁ ଖାଇବିନି।
ତା ସାଙ୍ଗମାନେ ଆସିକି ଫେରିଗଲେ। ଆସ, କେତେ ଖୁସି ଅଛୁ?
ବହୁତ।
ବହୁତ ଖୁସି ନା? ବହୁତ ଏନ୍ଜୟ କଲେ ଆଉ ବହୁତ ଡାନ୍ସ ହେଇଛି। ଆଉ ଭିଡ଼ିଓଟାକୁ ମୁଁ ଏଠି ଶେଷ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ ନା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆରେ।